ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରିଲାଣି, ଏବେ ଯିବା। ଫ୍ରେଣ୍ଡସ୍, ଏବେ ତ ଯିବା ବ୍ରେକଫାଷ୍ଟ କରିବା। ଫ୍ରେଣ୍ଡସ୍, ଏବେ ଯିବା ତ ବ୍ରେକଫାଷ୍ଟ କରିବା। କ'ଣ କ'ଣ ବ୍ରେକଫାଷ୍ଟ କରିଛି ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ। ଅଟା ଗୁଳା ଏଠି ଥୋଇଛି, ପରଟା କରିବି। କାଲି ତ ମକର ସଂକ୍ରାନ୍ତି ହେଇଥିଲା, ତେଣୁକରି ମକର ସଂକ୍ରାନ୍ତିରେ ଖାଲି ଅବଢ଼ା ଆସିଥିଲା। ଆଇଲା ବେଳକୁ 10:30, 11 ରାତି ହେଇଗଲାଣି ବୋଧେ। ଆଉ ତେଣୁକରି ଅବଢ଼ା ଆସିଥିଲା, ଅବଢ଼ା ଟିକେ ବଳିଛି, ପଖାଳି ଦେଇଛି, ଆଉ ଡାଲମା ବଳିଛି। ପରଟା ଡାଲମା ଟିକେ କରିବା, ଏବେ ଖାଇବା। ଆଉ ତରକାରୀ ପତ୍ର କିଛି ହେବାର ନାହିଁ, ଖାଲି ପରଟା ଡାଲମା ଖାଇବା। ଏବେ ଦେଖିବା ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ପରଟା ସରିଲେ ଖାଇଲା ବେଳକୁ ପୁଣି ଦେଖା ହେବା, ପରଟା ଡାଲମା ଖାଇବା। ଏବେ ତ ପରଟା ସରିଗଲା, ଆଉ ଅବଢ଼ା ଡାଲମା, ଜଗନ୍ନାଥଙ୍କର ଅବଢ଼ା ଡାଲମା ଲଗେଇକି ସବୁ ଖାଇବୁ। ଖାଇଲା ବେଳେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ପରଟା ନେଇଛି ଖାଇବା ପାଇଁ, ଅବଢ଼ା ଡାଲମା ନେଇଛି ଆଉ ମାଲପୁଆ ନେଇଛି। ଏଠି ଡାଲମା ଥୁଆ ହେଇଛି, ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଏବେ ଭଜା ବସେଇଛି। ମୁଁ ତ ପରଟା ଆଉ ଅବଢ଼ା ଡାଲମା ଖାଇଲି, ଆଉ ମୋ ହଜବେଣ୍ଡ କହିଲେ ଯେ ନା, ମୁଁ ସେଗୁଡ଼ାକ ଖାଇବିନି, କାଲି ଖାଇଥିଲି ଅବଢ଼ା ଡାଲମା ସବୁ ଖାଇଛି, ଆଉ ମୋ ପାଇଁ ଭଜା ଟିକେ କର। ମୁଁ ସେଥିପାଇଁ ତାଙ୍କ ପାଇଁ ଟିକେ ଭଜା ବସେଇଛି। ମୁଁ ଅବଢ଼ା ଡାଲମା ଖାଇଦେଲି ପରଟା ଡାଲମା ଲଗେଇକିରି। ଆଉ ଏବେ ଭଜା ବସେଇଛି, ଖାଇବେ। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ଆଉ ଏଠି ଲଞ୍ଚରେ କରିବା ଗୋଟେ ବଢ଼ିଆ କରି ଗୋଟେ ବିନା ପିଆଜ ରସୁଣର ଗୋଟେ କୋବି ଆଳୁ ତରକାରୀ ଟିକେ କରିବା। ଏଠି ଟମାଟୋ ଆଉ ଅଦା କାଟିଛି, ଆଉ କାଜୁ, ଚାରମଗଜ ସବୁ ମସଲା ବଟା ହେବ। ଆଉ ଏବେ କୋବି ଆଳୁ ଟିକେ ଭଲ କରି ଫ୍ରାଏ କରିଦେବା। ଏଠି କ୍ୟାପ୍ସିକମ୍ କଟା ହେଇଛି, କୋବି ତରକାରୀ ହେବ। ଆଉ ଏଠି ମସଲା ବି ବଟା ସରିଲାଣି, ଆଉ ଏଠି କୋବି ଆଳୁ ବି ଭଜା ହେଇଗଲା, ରେଡ଼ି ହେଇଗଲା କୋବି ଆଳୁ ଭଜା। ଆଉ ମସଲା କଷା ହେବ। ଏବେ ମସଲା କଷିଦେବା ଟିକେ ନେବୁ। କ୍ୟାପ୍ସିକମ୍ ଗୁଡ଼ା ଟିକେ ଭଲ କରି ତେଲରେ ଫ୍ରାଏ କରିଦେବା। ଗ୍ରୀନ୍ ମଟର ପକାଇଦେବା କୋବି ତରକାରୀରେ, ବଢ଼ିଆ ଲାଗିବ କୋବି ତରକାରୀ।
ଏବେ ମସଲା କଷିବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ସବୁ ପକେଇକିରି ଗ୍ରୀନ୍ ମଟର ସବୁ ପକେଇଦେବା। ଗ୍ରୀନ୍ ମଟର ମସଲା କଷା ହେଉଛି। କଷା ସରିଲେ ପୁଣି
बेहतर शुगर कंट्रोल,
ନାଲି ପାଣି।
बेहतर डायबिटीज कंट्रोल।
ମନସା ଖାଲି ନାଲି ପାଣି ପିଇ ଦେଇ ଯାଉଛି ନା।
ମନା କଲି।
ଆଉ ଟିକେ ଜୋରେ।
ପକୁଡ଼ି ଆଇଥିଲେ ପକେଇ ଏକାଥରେ।
ହଁ, ନାଲି ପାଣି ପିଉଛୁ, ହୋସ ପଳେଇବ। ଏଇଟା ମୋର ନାଲି ପାଣି।
ଗାଁ ବାଲା ତ ପିଇନୁ କେବେ, ଦେଖ ପିଇ।
କ'ଣ କହିଲୁ?
ଗାଁ ବାଲା ତ କେବେ ଦେଖିନୁ, କିଛି କରିନୁ, ପିଇ।
ଆଲୋ, ମୋ ଘର ହେଉଛି କେଉଁଠି କହିଲୁ? ପୁରୀରେ। ବେଦନା ଜୁସ୍।
Te amo, Brasil! Saudade!
ଆଉ ଗୋଟେ ଆଣିବା ବେଦନା ଜୁସ୍ ପିଇବି, ମୋ ଦେହରେ ବ୍ଲଡ଼
Te amo, Brasil! Saudade!
पांडवों ने डिमोनेटाइजेशन किया क्या? नोटबंदी की थी क्या? गलत जीएसटी लागू की थी क्या?
ବଢ଼ିଆ ଲାଗିଲା ଜୁସ୍ଟା।
कभी करते?
ବେଦନା ଜୁସ୍। ଏବେ ତ ମସଲା କଷା ହେଇଗଲା। ଆଉ ଏବେ କୋବି, କ୍ୟାପ୍ସିକମ୍, ଆଳୁ ସବୁ ପକେଇକିରି ଭଲକରି କଷିଦେବା। ଏବେ ତ ବଢ଼ିଆ କରି କୋବି କଷା ହେଇଗଲା। ଆଉ ଏବେ ପାଣି ଦେଇଦେବା। ଟିକେ ଜୁକଜୁକିଆ କରି କରିବା, ବେଶୀ ବେଶୀ ପାଣି କରିବାନି କି ବେଶୀ ବହଳିଆ କରିବାନି। ଏବେ ତ ପାଣି ଦେଇଦେଲି। ଏବେ କଭର ଦେଇ ଦେଇକି ଘୋଡ଼େଇ ଦେବା। ଗୋଟେ ବଢ଼ିଆ କରି ରୁଟି କୋବି ତରକାରୀଟେ ହେବ। ଫୁଟି ସାରିଲେ ଧନିଆ ପତ୍ର, ଡାଲଚିନି ଗୁଣ୍ଡ ଦେଇକିରି ଓହ୍ଲେଇବା। ଏବେ ତ କୋବି ତରକାରୀ ଫୁଟିଲାଣି। ଏବେ ତାକୁ କମେଇ ଦେବା ଟିକେ, କୋବି ଆଳୁ ଭଲକି ସିଝିବ। ଏଠି ତାୱା ବସିଲାଣି, ଏଠି ଅଟା ଚକଟା ହେଇକି ଥୁଆ ହେଇଛି। ରୁଟି ହେବ ଲଞ୍ଚରେ, ରୁଟି କୋବି ତରକାରୀ ଖିଆ ହେବ। କାରଣ ଏଠି ଅଭଡ଼ା ପଖାଳ ଥୁଆ ହେଇଛି, ଟିକେ ଅଭଡ଼ା ପଖାଳ ଖାଇବୁ, ଅଭଡ଼ା ତୋରାଣି ଟିକେ କରି ଖାଇବା। ଆଉ ଏତିକି ହେଉଛି ଜିନିଷ ଆଜି ଲଞ୍ଚ ପାଇଁକା। ଆଉ ବେଶୀ କିଛି ରୋଷେଇ ହେଇନି। ଆଉ ଯିବା ଏବେ ରୁଟି କରିବା। ଏବେ ତ ତରକାରୀ ବସିଛି। ଆଉ ଫ୍ରେଣ୍ଡସ୍, ରୁଟି କରିସାରିଲା ପରେ ପୁଣି ଦେଖାହେବା। ଏବେ ତରକାରୀ ହେଇଗଲାଣି ମୋର। ଏବେ ଡାଲଚିନି ଆଉ ଧନିଆ ପତ୍ର ସବୁ ପକେଇକିରି ବଢ଼ିଆ କରି ଫୁଟେଇଦେବା, ତାପରେ ଚୁଲି ବନ୍ଦ କରିଦେବା। ଏବେ ଗ୍ୟାସଟା ବନ୍ଦ କରିଦେବା। ଆଉ ବାକି ରୁଟି ଅଛି, କରିଦେଲେ ରୁଟି ଆଉ ତରକାରୀ ରେଡ଼ି। ଅନା ଅନା ଅନା, ଟିକେ ଅନା, ଦୌଡ଼ିଛି ସିଏ ନେଇକି ଦୌଡ଼ିଛନ୍ତି। ଭାରି ଥଣ୍ଡା ପଡ଼ିଲାଣି, ପ୍ରବଳ ଥଣ୍ଡା ଲାଗୁଛି, ଖରା ନାହିଁ, ଆଉ ଟିକିଏ ଟିକିଏ ଜଷ୍ଟ ଖରା ପଡ଼ିଛି। ଆଇଲି ଟିକେ ଛାତ ଉପରକୁ ଯେ ଦେଖିଲା ବେଳକୁ ଖରା ପଳେଇଲାଣି, ପୁଣି କୁହୁଡ଼ି ଭର୍ତ୍ତି ହେଇଗଲାଣି ଟିକେ ଟିକେ। ଓହୋ, ଖରା ଟୋଟାଲି କାଟୁନି, ଖରା ନାହିଁ। ମାତ୍ର 4ଟା ବାଜିଛି, ଗୋଟେ ଖରା ନାହିଁ। ଆଉ ଏବେ ଟିକେ ଛାତରେ ବୁଲିକିରି ଟିକେ ଯିବି। ଖରା ଦେଖଉଛି କିନ୍ତୁ ଖରା ନାହିଁ, କୁହୁଡ଼ିଆ ପାଗ କରିଛି। ଆଉ ଯିବା ଟିକେ ବୁଲିବା। ମାଙ୍କଡ଼ ଯାଉଛି, ମାଙ୍କଡ଼ ଆଇଲା, ମାଙ୍କଡ଼ ଗୋଡ଼େଇବ, ମୁଁ ଯାଉଛି ଦୌଡ଼ିକି ପଳେଇବି, ମାଙ୍କଡ଼ ଆଇଲାଣି। ଟିକିଏ ଆସିଲା ମାନେ ଛାତକୁ ଖାଲି ମାଙ୍କଡ଼ ଡର। ଏଇଠି ମାଙ୍କଡ଼ ବଇଛି, ମାଙ୍କଡ଼ ଖାଇଲାଣି। ମାଙ୍କଡ଼ ବସିକି ଖାଇଯାଉଛି କ'ଣ। ଛାତ ଉପରକୁ ଆଇଲେ ପ୍ରବଳ ମାଙ୍କଡ଼, ଡର ଲାଗୁଛି ଆଗ ମାଙ୍କଡ଼ ଗୋଡେଇବ ମାଙ୍କଡ଼। ଫ୍ରେଣ୍ଡସ୍, ମାଙ୍କଡ଼ ବସିକିରି କେମିତି ଖାଉଛି, ମୋତେ ଆଉ ଟିକିଏ ହେଇଥିଲେ ଗୋଡେଇବ, ମୁଁ ଡରୁଛି, ଯାଉଛି ପଳେଇବି ତଳ। ଆ ଆ ଗଲା ଆରି। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ପିଇବା ସମସ୍ତଙ୍କର ସରିଗଲା, ବାସନ ଗୁଡ଼େ ପଡ଼ିକି ରହିଲାଣି, ଯାଉଛି ଏବେ ବାସନ ମଜାମଜି ହେବ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲେ ପୁଣି ସଞ୍ଜ ଦିଆହେବ। ଆଗ ବାସନ ମାଜି ଦିଏ, ତାପରେ ଯିବା ସଞ୍ଜ ଦେବା। ଆଉ ଏବେ ଯାଉଛି ବାସନଟା ମାଜି ଦିଆହେବ। ସେବେ ତ ବାସନ ମଜା ସରିଲା, ଯିବା ଟିକେ ସଞ୍ଜ ବେଳ ହେଇଗଲାଣି, ଯିବା ସଞ୍ଜ ଦେବା। ଆଉ ପୁଣି ସଞ୍ଜ ଦେଇ ସାରିଲା ପୁଣି ରାତି ପାଇଁ ରୋଷେଇ କ'ଣ ହେବ ପୁଣି ଆପଣଙ୍କ ସାଙ୍ଗେ ଦେଖାହେବା। ସେବେ ଟିକେ ଏନାକୁ ପକୁଡ଼ି କରିବା, ଆଉ ଟିକେ ସମସ୍ତେ ଟିଫିନ୍ କରିବେ ସନ୍ଧ୍ୟାବେଳଟାରେ। ଆଉ ଏବେ ପକୁଡ଼ି ଟିକେ କରିବା। ପକୁଡ଼ି ପାଇଁ ସବୁ କ'ଣ କ'ଣ କାଟିଛି ଆଉ କ'ଣ କ'ଣ ସବୁ ପକେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଆଳୁ ନେଇଛି ଆଉ ଲଙ୍କାଗୁଣ୍ଡ, ବେସନ ସବୁ, ଲୁଣ ଆଉ ଧନିଆ ପତ୍ରଟା ସବୁ ନେଇକିରି ସବୁ ଗୋଳେଇ ଦେବା। ପକୋଡ଼ି ପାଇଁକା ଗୋଳେଇକିରି ଏଠି ତେଲ କରେଇ ବସିଲାଣି, ପକୋଡ଼ି ଛାଣିବା। ଏବେ ତ ପକୋଡ଼ି ପାଇଁ ସବୁ ଗୋଳିଆ ଗୋଳି କରିଦେଲି, ଏବେ ପକୋଡ଼ି ଛାଣିବା। ତେଲ ତାତିଗଲାଣି। ସେବେ ଦେଖି ନିଅନ୍ତୁ କେମିତି ପକୋଡ଼ି ପାଇଁ ସବୁ ଗୋଳିଆ ଗୋଳି କରିକି ରଖିଛି। ଆଉ ଏଠି ପକୋଡ଼ି ପକେଇଛି।
ଫ୍ରେଣ୍ଡସ୍, ଏବେ ତ କେତେ ସୁନ୍ଦର ପକୁଡ଼ି ହେଇଛି। ଆଉ ପକୁଡ଼ି ଟିକେ ଟେଷ୍ଟ କରିକି ଦେଖିବା। ଭଲ ତାତିଛି, ବଢ଼ିଆ ଲାଗୁଛି।